ନମସ୍କାର, ବୁଲେଟିନକୁ ସ୍ୱାଗତ। ଆସନ୍ତୁ ଦେଖିବା ଖବର ଫଟାଫଟରେ। ଭୁବନେଶ୍ୱର ବରମୁଣ୍ଡା ନୂଆ ରାସ୍ତାରେ ବୋମା ମାଡ଼। ଦୁଇ ଗୋଷ୍ଠୀ ମଧ୍ୟରେ ଗଣ୍ଡଗୋଳରୁ ବୋମା ମାଡ଼ ହୋଇଛି। ଗଣ୍ଡଗୋଳକୁ କେନ୍ଦ୍ର କରି ବୋମା ମାଡ଼ ହୋଇଥିବା ସୂଚନା ମିଳିଛି। ଘଟଣାସ୍ଥଳରୁ କାର ଜବତ। ଖଣ୍ଡଗିରି ପୋଲିସର ତଦନ୍ତ ଜାରି। କୌଣସି ବେସରକାରୀ ଶିକ୍ଷା ଅନୁଷ୍ଠାନ ନୁହେଁ, ସରକାରୀ 5ଟି ସ୍କୁଲରେ ଛାତ୍ରୀ ମାଟ୍ରିକ ପରୀକ୍ଷାରେ କୃତିତ୍ୱ ହାସଲ। ସୁବର୍ଣ୍ଣପୁର ଜିଲ୍ଲାର ବୀର ମହାରାଜପୁର ଅମରପାଳି ହାଇସ୍କୁଲର ଛାତ୍ରୀ କୁନ୍ତି ସାହୁ ମାଟ୍ରିକ ପରୀକ୍ଷାରେ ସଫଳତା ହାସଲ କରିଛନ୍ତି। ସାଧାରଣ ଚାଷୀ ପରିବାର କୁନ୍ତି 540 ମାର୍କ ସହ A1 ପାଇଛନ୍ତି। ଭବିଷ୍ୟତରେ ଓଏଏସ୍ ପାଠ ପଢ଼ିବାର ଲକ୍ଷ୍ୟ ରଖିଛନ୍ତି କୁନ୍ତି। ସଫଳତାର ଶ୍ରେୟ ଶିକ୍ଷକ ଶିକ୍ଷୟିତ୍ରୀଙ୍କ ସହିତ ବାପା ମାଙ୍କୁ ଦେଇଛନ୍ତି ସେ। ଦୁର୍ବଳ ହୋଇ ବାତ୍ୟାରେ ପରିଣତ ହେଲା ରେମାଲ। ଗତ 6 ଘଣ୍ଟା ହେଲା 15 କିଲୋମିଟର ବେଗରେ ଗତି କରୁଛି ରେମାଲ। ଗତ ମଧ୍ୟରାତ୍ରିରେ ଭୀଷଣ ବାତ୍ୟା ଭାବେ ସ୍ଥଳଭାଗ ଛୁଇଁଥିଲା। ଏବେ ଉତ୍ତରରୁ ଉତ୍ତର ପୂର୍ବ ଦିଗରେ ଗତି କରୁଛି ରେମାଲ। ଉତ୍ତର ଓଡ଼ିଶା ଉପକୂଳ ମଧ୍ୟ ଅଶାନ୍ତ ରହୁଥିବାରୁ ମତ୍ସ୍ୟଜୀବୀଙ୍କୁ ସମୁଦ୍ର ଭିତରକୁ ନ ଯିବାକୁ ପରାମର୍ଶ ଦିଆଯାଇଛି। ସମସ୍ତ ବନ୍ଦରଗୁଡ଼ିକରେ 3 ନମ୍ବର ବିପଦ ସଂକେତ ଜାରି ହୋଇଛି। ଉପକୂଳ ଜିଲ୍ଲାଗୁଡ଼ିକରେ ହାଲୁକାରୁ ମଧ୍ୟମ ଧରଣର ବର୍ଷା ହୋଇଛି। ରାତିରେ ଗୋଟିଏ ଦୁଇଟି ସ୍ଥାନରେ ବର୍ଷା ହୋଇଛି। ଗତକାଲି ଭଦ୍ରକ ଓ ବାଲେଶ୍ୱର ଜିଲ୍ଲାରେ ପ୍ରବଳ ବର୍ଷିଥିଲା। ଯାଜପୁର, କେନ୍ଦ୍ରାପଡ଼ା ଓ ମୟୂରଭଞ୍ଜ ଜିଲ୍ଲାରେ ବି ବର୍ଷାର ପ୍ରଭାବ ପଡ଼ିଛି। ପରିସ୍ଥିତିକୁ ଦେଖି ସ୍ୱତନ୍ତ୍ର ରିଲିଫ କମିଶନର ବାତ୍ୟା ପ୍ରଭାବିତ ଜିଲ୍ଲାପାଳମାନଙ୍କ ସହ ଆଲୋଚନା କରିବା ସହ ଆବଶ୍ୟକ ପଦକ୍ଷେପ ନେବାକୁ ନିର୍ଦ୍ଦେଶ ଦେଇଥିଲେ। ପାଖାପାଖି 20,000 ଡଙ୍ଗା ସମୁଦ୍ର ଭିତରୁ କୂଳକୁ ଫେରି ଆସିଥିବା ରାଜ୍ୟ ସରକାରଙ୍କ ତରଫରୁ ସୂଚନା ମିଳିଛି। ରେମାଲ ପ୍ରଭାବ ଓଡ଼ିଶାରେ ପଡ଼ିନଥିବା ବି ଉପକୂଳ ଜିଲ୍ଲାଗୁଡ଼ିକରେ ବର୍ଷା ହୋଇଛି। ଲ୍ୟାଣ୍ଡଫଲ୍ ପରେ ପ୍ରଭାବିତ ଇଲାକାରେ ତାଣ୍ଡବ ରଚିଛି ରେମାଲ। ତେବେ ଆଶ୍ୱସ୍ତିକର କଥା ହେଉଛି, ଦୁର୍ବଳ ହୋଇ ବାତ୍ୟାରେ ପରିଣତ ହୋଇସାରିଛି। ଏବେ ଉତ୍ତରରୁ ଉତ୍ତର ପୂର୍ବ ଦିଗରେ ଗତି କରୁଛି। ରେମାଲ ପ୍ରଭାବରେ ପଶ୍ଚିମବଙ୍ଗରେ ବ୍ୟାପକ କ୍ଷୟକ୍ଷତି। ବିଭିନ୍ନ ସ୍ଥାନରେ ବଡ଼ ବଡ଼ ଗଛ ଉପୁଡ଼ି ପଡ଼ିଛି। ସ୍ଥାନୀୟ ପୋଲିସ ପ୍ରଶାସନ ତରଫରୁ ଉଦ୍ଧାର କାର୍ଯ୍ୟ ଆରମ୍ଭ ହୋଇଯାଇଛି। ରାସ୍ତାରେ ପଡ଼ିଥିବା ଗଛଗୁଡ଼ିକୁ କାଟି ସଫା କରାଯାଉଛି। ପଶ୍ଚିମବଙ୍ଗ ଏବଂ ବାଂଲାଦେଶରେ ବର୍ଷା ଲାଗି ରହିଛି। ବିଭିନ୍ନ ଅଞ୍ଚଳରେ ଜଳବନ୍ଦୀ ସମସ୍ୟା ଉପୁଜିଛି। ମୁଖ୍ୟ ରାସ୍ତାରେ ଆଣ୍ଠୁଏ ଉଚ୍ଚର ପାଣି ଜମି ରହିଛି। ଯାତାୟାତ ବାଧାପ୍ରାପ୍ତ ହୋଇଛି। ସାଧାରଣ ଜୀବନଯାତ୍ରା ବାଧାପ୍ରାପ୍ତ ହୋଇଛି। ପଶ୍ଚିମବଙ୍ଗରେ ଦକ୍ଷିଣ 24 ପ୍ରଗଣା, ଉତ୍ତର 24 ପ୍ରଗଣା, ପୂର୍ବ ମେଦିନୀପୁର, କୋଲକାତା, ହାୱଡ଼ା, ହୁଗୁଳି ଜିଲ୍ଲାରେ ପ୍ରବଳ ବର୍ଷା ଯୋଗୁଁ ପାଣି ଜମି ରହିଛି। ବାଂଲାଦେଶରେ ବାତ୍ୟା ଲାଗି ତଳିଆ ଅଞ୍ଚଳରୁ 8 ଲକ୍ଷ ଲୋକଙ୍କୁ ସ୍ଥାନାନ୍ତର କରାଯାଇଥିବା ସୂଚନା ମିଳିଛି। ବାତ୍ୟା ପ୍ରଭାବରେ ଓଡ଼ିଶାରେ ବର୍ଷା ହୋଇଛି। ବାତ୍ୟାକୁ ନେଇ ଭାରତୀୟ ପାଣିପାଗ ବିଭାଗ ପକ୍ଷରୁ ଘନ ଘନ ବୈଠକ ହୋଇଥିଲା। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ସ୍ଥିତିର ସମୀକ୍ଷା କରିଥିଲେ। ଶେଷ ପର୍ଯ୍ୟାୟ ନିର୍ବାଚନ ପାଇଁ ଦମଦାର ପ୍ରଚାର। ଆଜି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ମାରାଥନ କ୍ୟାମ୍ପେନ୍ କାର୍ଯ୍ୟକ୍ରମ ରହିଛି। କେନ୍ଦ୍ରାପଡ଼ା, ଜଗତସିଂହପୁର ଏବଂ ପାରାଦୀପରେ ତୁଫାନି ଗସ୍ତ କରିବେ ନବୀନ ଏବଂ ଏଠାରେ ପ୍ରଚାର କରିବେ। ଏସବୁ ଆସନରେ ଦଳୀୟ ପ୍ରାର୍ଥୀଙ୍କ ପାଇଁ ଭୋଟ ମାଗିବେ ମୁଖ୍ୟମନ୍ତ୍ରୀ। 2019ରେ ବିଜେଡି ପ୍ରାୟ ସମସ୍ତ ଆସନରେ ଭଲ ପ୍ରଦର୍ଶନ କରିଥିଲା। ଅନ୍ୟପଟେ ପୁଣି ଓଡ଼ିଶା ଆସୁଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଆସନ୍ତା 29 ତାରିଖରେ ପ୍ରଧାନମନ୍ତ୍ରୀ ଦିନିକିଆ ଗସ୍ତରେ ବାରିପଦା ଛଉ ପଡ଼ିଆରେ ବିଶାଳ ଜନସଭାରେ ଯୋଗ ଦେବେ। ଏଥିସହ ବାଲେଶ୍ୱର ପରେ ଅପରାହ୍ନ 3:30ରେ କେନ୍ଦ୍ରାପଡ଼ାରେ ଜନସଭା କରିବେ ପ୍ରଧାନମନ୍ତ୍ରୀ। 30 ତାରିଖରେ କଂଗ୍ରେସ ଟପ୍ ରାହୁଲ ଗାନ୍ଧୀ ମଧ୍ୟ ଓଡ଼ିଶା ଆସିବେ। ବାଲେଶ୍ୱର ସିମୁଳିଆର ସନମହିତପୁରରେ ପ୍ରଚାର କରିବେ। ମୋଦିଙ୍କ ଗସ୍ତ ପୂର୍ବରୁ ଆସନ୍ତାକାଲି ଓଡ଼ିଶା ଆସିବେ ଶାହା। ଚାନ୍ଦବାଲି, କୋରେଇ ଓ ଶେଷରେ ନିମାପଡ଼ାରେ ନିର୍ବାଚନୀ ସଭାରେ ବିଜେପି ପ୍ରାର୍ଥୀଙ୍କ ପାଇଁ ଅମିତ ଶାହା ପ୍ରଚାର କରିବେ। ଆଜି ଆସାମ ମୁଖ୍ୟମନ୍ତ୍ରୀ ହିମନ୍ତ ବିଶ୍ୱ ଶର୍ମା ଆସୁଛନ୍ତି। 29 ତାରିଖରେ କଂଗ୍ରେସ ସଭାପତି ମଲ୍ଲିକାର୍ଜୁନ ଖଡ଼ଗେ ଆସିବେ ଓଡ଼ିଶା। ବାଲେଶ୍ୱର ଓ ଚାନ୍ଦବାଲିରେ କାର୍ଯ୍ୟକ୍ରମ ସାରି ଦିଲ୍ଲୀ ଫେରିଯିବେ ଖଡ଼ଗେ। ଓଡ଼ିଶାରେ ଶେଷ ପର୍ଯ୍ୟାୟରେ 6ଟି ଲୋକସଭା, 42ଟି ବିଧାନସଭା ଆସନରେ ମତଦାନ ହେବ। ଶେଷ ପର୍ଯ୍ୟାୟ ନିର୍ବାଚନ ପୂର୍ବରୁ ଭୋଟରକୁ ନିଜର କରିବାକୁ ବଳ ଲଗାଇବେ ସବୁ ଦଳର ହେଭିୱେଟ୍। ମୟୂରଭଞ୍ଜ ଜିଲ୍ଲା ଯଶୀପୁରରେ ଜବରଦସ୍ତ ଫାଇଟ୍। ବିଜେଡି, ବିଜେପି, କଂଗ୍ରେସ ଭିତରେ ହେଉଛି କଡ଼ା ଟକ୍କର। ବିଧାୟକ ଗଣେଶ ରାମ ସିଂ ଖୁଣ୍ଟିଆଙ୍କୁ ବିଜେପି ଏଠାରେ ରିପିଟ୍ କରିଥିବା ବେଳେ ଅଭିନେତ୍ରୀ, ଅଭିନେତା, ସମାଜସେବୀ, ଓକିଲ ତଥା ଜିଲ୍ଲା ପରିଷଦ ସଭ୍ୟ ଚକ୍ରଧର ହେମ୍ବ୍ରମଙ୍କୁ ବିଜେଡି ପ୍ରାର୍ଥୀ କରିଛି। ସେପଟେ କଂଗ୍ରେସ ଟିକେଟରୁ ଲଢୁଛନ୍ତି ନବାଗତ ଶ୍ୱେତା ଚାତ୍ରା। ତେବେ ମିଶନ ଶକ୍ତିର ମା ଚଳଚ୍ଚିତ୍ର କରି ଚର୍ଚ୍ଚାରେ ଥିବା ଚକ୍ରଧର ପ୍ରେମ କାହାଣୀ ଉପରେ ଆଧାରିତ ଆଦିବାସୀ ଚଳଚ୍ଚିତ୍ର ବୀରମାଳିନୀ ମୁରାରୀ ଲାଗି ରାଜ୍ୟସ୍ତରୀୟ ପୁରସ୍କାର ପାଇଛନ୍ତି। ମହୁଲଫୁଲିଆ, ଡୋଭା ଚଲାପଦର ଦୋଲକିରେ କରିଛନ୍ତି ବଡ଼ା ପ୍ରଚାର। ଆଦିବାସୀ ନୃତ୍ୟ ମାଧ୍ୟମରେ ଏସବୁ ସ୍ଥାନରେ ଚକ୍ରଧରଙ୍କୁ ସ୍ୱାଗତ କରିଛନ୍ତି କର୍ମୀ ଓ ଭୋଟର। ନବୀନ ସରକାରଙ୍କ ସଫଳତା କଥା କହି ଲୋକଙ୍କୁ ସେ ଭୋଟ ମାଗିଛନ୍ତି। କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କୁ ବିଜେଡି ସାଂଗଠନିକ ସମ୍ପାଦକ ପ୍ରଣବ ପ୍ରକାଶ ଦାସଙ୍କ ସମାଲୋଚନା। ପ୍ରଣବ ଉଲ୍ଲେଖ କରିଛନ୍ତି ଯେ ମୁଖ୍ୟମନ୍ତ୍ରୀଙ୍କ ପ୍ରତି ଆପଣ ଅପମାନ ସୂଚକ ଶବ୍ଦ ପ୍ରୟୋଗ କରୁଛନ୍ତି, ଏହା କାହାକୁ ଆଶ୍ଚର୍ଯ୍ୟ କରୁନାହିଁ। ଓଡ଼ିଶା ରାଜନୀତିରେ ଉଚ୍ଚକୋଟୀର ଶାଳୀନତା ରହିଆସିଛି, ଯାହାକି ସବୁ ଦଳର ରାଜନେତା ପାଳନ କରିଆସୁଛନ୍ତି। ମହାପ୍ରଭୁ ଜଗନ୍ନାଥ ଆପଣଙ୍କୁ ସଦ୍ବୁଦ୍ଧି ଦିଅନ୍ତୁ ବୋଲି ଉଲ୍ଲେଖ କରିଛନ୍ତି ପ୍ରଣବ। ବିଜେଡି ନେତା ପ୍ରଣବ ପ୍ରକାଶ ଦାସଙ୍କ ଟ୍ୱିଟ୍ର ଜବାବ ରଖିଲା ବିଜେପି। ଦଳ ନେତା ମୁକେଶ ମହାଲିଙ୍ଗ କହିଛନ୍ତି, ଓଡ଼ିଆ ଅସ୍ମିତାକୁ ଧ୍ୱଂସ କରିଦେବାରେ ନେତୃତ୍ୱ ବିଜେଡି ନେଇଛି। ବ୍ରହ୍ମପୁର ସଭାରେ ମୁଖ୍ୟମନ୍ତ୍ରୀ ନିଜେ କହିଛନ୍ତି, ଏଠି ବିଜେପି ଚୋରଙ୍କୁ ଟିକେଟ ଦେଉଛି। ଏହା କେଉଁ ଭାଷା ଥିଲା? ସଂସ୍କୃତି, ସଂସ୍କାର, ପରମ୍ପରା ଆପଣଙ୍କ ପାଖରେ ଅଛି କି? ପ୍ରଥମେ ନିଜକୁ ଦେଖ, ନିଜର ଆଚରଣ ଉଚ୍ଚାରଣକୁ ସଜାଡ଼ିବା ପରେ ଅନ୍ୟମାନଙ୍କୁ କହିବ ବୋଲି କହିଛନ୍ତି ମୁକେଶ। ଓଡ଼ିଶାକୁ ଆଜି ତଳ ସ୍ତରକୁ କିଏ ନେଉଛି ବୋଲି ପାଲଟା ପ୍ରଶ୍ନ କରିଛନ୍ତି। ମହାପ୍ରଭୁ ଜଗନ୍ନାଥ ଏବଂ ମା ବିରଜା ଆପଣଙ୍କୁ ସଦ୍ବୁଦ୍ଧି ଦିଅନ୍ତୁ ବୋଲି ଲୋଇସିଙ୍ଗା ବିଧାୟକ ଟ୍ୱିଟ୍ କରିଛନ୍ତି। ମହାପ୍ରଭୁ ଓ ଲୋକଙ୍କ ଆଶୀର୍ବାଦରୁ ରାଜ୍ୟରେ ବିଜେଡି ସରକାର ଗଠନ କରିବା ଏକ ପ୍ରକାର ସ୍ପଷ୍ଟ ହୋଇଛି ବୋଲି କହିଛନ୍ତି ବିଜେଡି ନେତା ଭିକେ ପାଣ୍ଡିଆନ। ତୃତୀୟ ପର୍ଯ୍ୟାୟ ନିର୍ବାଚନ ପରେ ସରକାର ଗଠନ ନେଇ ଦୃଢ଼ୋକ୍ତି ବାଢ଼ିଛନ୍ତି ପାଣ୍ଡିଆନ। ଏଥିସହ ଚତୁର୍ଥ ପର୍ଯ୍ୟାୟ ନିର୍ବାଚନ ପରେ ବିଜେଡି ସ୍ଥିର ସରକାର ଗଠନ କରିବ। ବିଜେଡିର ଷ୍ଟ୍ରାଇକ୍ ରେଟ୍ 80ରୁ 85% ରହିଛି। ବିଧାନସଭା ସହ ଲୋକସଭାରେ ବି ବିଜେଡି ଭଲ ପ୍ରଦର୍ଶନ କରିବ। ଭୁବନେଶ୍ୱରରେ ରେକର୍ଡ ପ୍ରତିଶତ ମତଦାନ ହୋଇଛି। ମତଦାନ ପ୍ରତିଶତ ବଢ଼ିବା ବିଜେଡି ସପକ୍ଷରେ ଫଳାଫଳ ଯାଇଛି। ମଧ୍ୟବିତ୍ତଙ୍କ ପାଇଁ ମୁଖ୍ୟମନ୍ତ୍ରୀଙ୍କ ଯୋଜନା ଓ ଯୁବ ବଜେଟ୍ ମଧ୍ୟବିତ୍ତଙ୍କ ଲୋକଙ୍କ ହୃଦୟକୁ ଛୁଇଁଛି ବୋଲି କହିଛନ୍ତି ପାଣ୍ଡିଆନ। ସରକାର ଗଢ଼ିବା ନେଇ ଦମ୍ଭୋକ୍ତି ଦେଖାଇଛନ୍ତି ବିଜେପି ନେତା କନକ ବର୍ଦ୍ଧନ ସିଂଦେଓ। ସେ କହିଛନ୍ତି, ତୃତୀୟ ପର୍ଯ୍ୟାୟ ନିର୍ବାଚନ ଶେଷ ହେବା ପରେ ସ୍ପଷ୍ଟ ହୋଇଛି 2/3 ମେଜରିଟି ପାଇବାକୁ ଯାଉଛି ବିଜେପି। ଆସନ୍ତା 4ରେ ସରକାର ଗଢ଼ିବ ବିଜେପି। ମୟୂରଭଞ୍ଜ ଜିଲ୍ଲା ମୋରଡ଼ା ନିର୍ବାଚନ ମଣ୍ଡଳୀର ସାତଭାୟାରେ ପ୍ରଚାର କରିଛନ୍ତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ବିଜୟ ସଂକଳ୍ପ ସମାବେଶରେ ଯୋଗଦେଇ ବିଜେପି ସାଂସଦ ପ୍ରାର୍ଥୀ ନବଚରଣ ମାଝୀ ଓ ମୋରଡ଼ା ବିଧାୟକ ପ୍ରାର୍ଥୀ କୃଷ୍ଣଚନ୍ଦ୍ର ମହାପାତ୍ରଙ୍କ ପାଇଁ ସେ ଭୋଟ ମାଗିଛନ୍ତି। ପ୍ରଥମେ ଦାନ୍ତିଆ ମୁହାଁରୁ ବିଶାଳ ରାଲିରେ କେନ୍ଦ୍ରମନ୍ତ୍ରୀଙ୍କୁ ପାଛୋଟି ନେଇଥିଲେ କର୍ମକର୍ତ୍ତା। ପ୍ରବଳ ବର୍ଷା ସତ୍ତ୍ୱେ କର୍ମୀଙ୍କ ଭିତରେ ଉତ୍ସାହ ଥିଲା। ଧର୍ମେନ୍ଦ୍ର ତାଙ୍କ ଅଭିଭାଷଣରେ କହିଛନ୍ତି ଯେ ଏଥର ଓଡ଼ିଶାରେ ବିଜେପିର ସରକାର ହେବାକୁ ଯାଉଛି। ଓଡ଼ିଶାରେ ଡବଲ ଇଞ୍ଜିନ୍ ସରକାର ଗଠନ କରି ଡବଲ ବିକାଶ କରିବା ପାଇଁ ଜନସାଧାରଣଙ୍କୁ ଆହ୍ୱାନ ଦେଇଛନ୍ତି ସେ। ଓଡ଼ିଶାରେ ବିଜେପି ସରକାର ହେଲେ ଧାନର ଏମ୍ଏସ୍ପି 3100 ଟଙ୍କା, ବାର୍ଦ୍ଧକ୍ୟ ଭତ୍ତା 3000, ସୁଭଦ୍ରା ଯୋଜନାରେ ମହିଳାଙ୍କୁ 50,000 ମିଳିବ। ମୟୂରଭଞ୍ଜ ଜିଲ୍ଲାରେ ଧର୍ମେନ୍ଦ୍ରଙ୍କ ମାରାଥନ କ୍ୟାମ୍ପେନ୍ ଥିଲା, କିନ୍ତୁ ବର୍ଷା ଯୋଗୁଁ ପ୍ରଚାର କାର୍ଯ୍ୟକ୍ରମକୁ କାଣ୍ଟଛାଣ୍ଟ କରାଯାଇଥିଲା। କେନ୍ଦ୍ରାପଡ଼ା ଲୋକସଭା କ୍ଷେତ୍ର ସାଲେପୁର ନିର୍ବାଚନ ମଣ୍ଡଳୀରେ ପ୍ରଚାର ଜୋରଦାର କରିଛନ୍ତି ବିଜେପି ପ୍ରାର୍ଥୀ ସିନେଷ୍ଟାର ଅରିନ୍ଦମ ରାୟ। ଅରିନ୍ଦମ ଚମ୍ପତି, ଗୁଜରପୁର, ମୁତାରିଫା, କୋଠବାଡ଼ ଓ ତ୍ରିଲୋଚନପୁର ପଞ୍ଚାୟତରେ ଶୋଭାଯାତ୍ରା କରିଥିଲେ। ନିଜ ସମର୍ଥକ ତଥା ଦଳୀୟ କର୍ମୀଙ୍କ ଗହଣରେ ଘର ଘର ବୁଲି ପ୍ରଚାର କରିଛନ୍ତି। ବିକାଶକୁ ମୁଦ୍ଦା କରି ନିର୍ବାଚନ ଲଢୁଛନ୍ତି। ଆସନ୍ତା 29 ତାରିଖ ପ୍ରଧାନମନ୍ତ୍ରୀ କେନ୍ଦ୍ରାପଡ଼ା ଆସୁଛନ୍ତି, ତେଣୁ ମୋଦିଙ୍କ ଏହି ଗସ୍ତର ପ୍ରଭାବ ସାଲେପୁରରେ ବି ପଡ଼ିବ ବୋଲି ସେ କହିଛନ୍ତି। ଢେଙ୍କାନାଳ ଜିଲ୍ଲା ହିନ୍ଦୋଳରେ ମହିଳାଙ୍କୁ ବିଜେଡି ନେତା ମାଡ଼ ମାରିବା ଅଭିଯୋଗ ଘଟଣାରେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ କ୍ଷୋଭ ପ୍ରକାଶ କରିଛନ୍ତି। ଏକ୍ସରେ ମହିଳାଙ୍କ ପ୍ରତିକ୍ରିୟାର ଏକ ଭିଡିଓକୁ ପୋଷ୍ଟ କରି କେନ୍ଦ୍ରମନ୍ତ୍ରୀ ଉଲ୍ଲେଖ କରିଛନ୍ତି। ଏହା ମହିଳାଙ୍କ ସମ୍ମାନ ପ୍ରତି ଉଦାସୀନତା ମନୋଭାବ ଓ 25 ବର୍ଷ ରିମୋଟ କଣ୍ଟ୍ରୋଲ ସରକାର ବିଫଳତାର ନମୁନା। ଘଟଣାରେ ସମ୍ପୃକ୍ତ ବିଜେଡି ନେତାଙ୍କ ବିରୋଧରେ ଡିଜିପି କାର୍ଯ୍ୟାନୁଷ୍ଠାନ ନେବେ ବୋଲି ସେ ଆଶାବାଦୀ ଥିବା କହିଛନ୍ତି। ଓଡ଼ିଆ ଅସ୍ମିତାର ଏପରି ଉପହାସ ପାଇଁ ନବୀନ ବାବୁ ଓ ବିଜେଡିକୁ ଓଡ଼ିଶାବାସୀ ଖୁବ୍ ଶୀଘ୍ର କଡ଼ା ଜବାବ ଦେବେ। ଗଣତନ୍ତ୍ରରେ ହିଂସାର ସ୍ଥାନ ନାହିଁ। ମାତୃଶକ୍ତିଙ୍କ ପ୍ରତି ବିଜେଡିର ଏଭଳି ଗୁଣ୍ଡାଗର୍ଦ୍ଦି ଓ ଅଶାଳୀନ ବ୍ୟବହାରକୁ ଓଡ଼ିଶା ଲୋକମାନେ ବରଦାସ୍ତ କରିବେ ନାହିଁ ବୋଲି ଧର୍ମେନ୍ଦ୍ର କହିଛନ୍ତି।
ପିଲା ପାସ୍ କରିଛନ୍ତି। ଖୋର୍ଦ୍ଧାରେ ସର୍ବାଧିକ ପାସ୍ ହାର ଥିବାବେଳେ ନୂଆପଡ଼ାରେ ସର୍ବନିମ୍ନ ପିଲା ପାସ୍ କରିଛନ୍ତି। 2644ଟି ସ୍କୁଲରେ 100% ରେଜଲ୍ଟ ହୋଇଛି। ଏଥର ମାଧ୍ୟମିକ ଶିକ୍ଷା ପରିଷଦ ପକ୍ଷରୁ ଫଳ ପୁସ୍ତିକା ଉନ୍ମୋଚନ କରାଯାଇନଥିଲା। ରେଜଲ୍ଟର ପ୍ରେସ୍ ରିଲିଜ୍ ପ୍ରଦାନ କରାଯାଇଥିଲା। ଏଥର ପ୍ରଥମ ଥର ପାଇଁ ଏକକାଳୀନ ଯୁକ୍ତ 2 କଳା, ବିଜ୍ଞାନ, ବାଣିଜ୍ୟ ଓ ଧନ୍ଦାମୂଳକ ଶିକ୍ଷା ପରୀକ୍ଷା ଫଳ ପ୍ରକାଶ ପାଇଛି। ଗତଥର ଅପେକ୍ଷା ଭଲ ରେଜଲ୍ଟ କରିଛନ୍ତି ଛାତ୍ରଛାତ୍ରୀମାନେ। କଳାରେ 80.95%, ବିଜ୍ଞାନରେ 86.93% ଏବଂ ବାଣିଜ୍ୟରେ ପାସ୍ ହାର ରହିଛି 82.27%। ଏଥର ବି ପୁଅଙ୍କୁ ଟପିଛନ୍ତି ଝିଅ। ଡିଜିଲକର ଜରିଆରେ ରେଜଲ୍ଟ ସହିତ ପିଲାମାନେ ମାର୍କସିଟ୍ ପାଇଥିବା ସିଏଚ୍ଏସ୍ଇ କର୍ତ୍ତୃପକ୍ଷ କହିଛନ୍ତି। କ୍ରିକେଟର ହାର୍ଦ୍ଦିକ ପାଣ୍ଡ୍ୟାଙ୍କର ସ୍ତ୍ରୀ ନତାଶା ଷ୍ଟାନକୋଭିକଙ୍କର ସୋସିଆଲ ମିଡିଆ ପୋଷ୍ଟକୁ ନେଇ ଏବେ ସବୁଠି ଚର୍ଚ୍ଚା। ନତାଶା ଇନଷ୍ଟାଗ୍ରାମ ଆକାଉଣ୍ଟରୁ ପାଣ୍ଡ୍ୟା ସରନେମ୍ ହଟାଇ ଦେଇଛନ୍ତି।
ଏହା ବ୍ୟତୀତ ସେ ହାର୍ଦ୍ଦିକଙ୍କ ସହ ତାଙ୍କର ସମସ୍ତ ଫଟୋ ମଧ୍ୟ କାଟି ଦେଇଛନ୍ତି। ଏଥିରୁ ଅନୁମାନ କରାଯାଉଛି ଯେ ବୋଧହୁଏ ଉଭୟଙ୍କ ମଧ୍ୟରେ ସବୁକିଛି ଠିକ୍ ଚାଲିନାହିଁ। ଉଭୟଙ୍କ ମଧ୍ୟରେ ସମ୍ପର୍କକୁ ନେଇ ବିବାଦ ଲାଗି ରହିଛି। ହାର୍ଦ୍ଦିକ ପାଣ୍ଡ୍ୟା ଏବଂ ସର୍ବିଆର ମଡେଲ ନତାଶା ଷ୍ଟାନକୋଭିକ୍ ମେ 31, 2020ରେ ବିବାହ କରିଥିଲେ। ସେମାନଙ୍କର ଏକ ପୁତ୍ର ସନ୍ତାନ ରହିଛି, ଯାହାର ନାଁ ଅଗସ୍ତ୍ୟା। ଉଭୟ ପ୍ରାୟତଃ ସୋସିଆଲ ମିଡିଆରେ ପରିବାର ସହିତ ଫଟୋ ସେୟାର କରୁଥିଲେ। ମ୍ୟାଚ୍ ସମୟରେ ଷ୍ଟାଡିୟମରେ।